Hello hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସେମିତି ବଢ଼ିଆରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ, ଆମେ ସବୁ ଭଲରେ ଥିବା। ଆଉ ଆଜି ହେଉଛି ଆମର 31 ତାରିଖ। ତ ସକାଳୁ ବର୍ତ୍ତମାନ 9:30 ହେଇଗଲାଣି। ଉଠିକି ମୁଁ ଗାଧୋଇ ପାଧେଇ ପୁରା ରେଡ଼ି, କାହିଁକିନା ଆଜି ଗୋଟେ ସ୍ପେଶାଲ୍ ଦିନ ଅଛି। ଆଜି ଟିକେ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଦେଖିକି ଯିବାର ଅଛି। ତ ସେଠାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ପ୍ରୋବ୍ଲେମ୍ ନା, ମୋ ଆଗର ହେଡ଼ଲାଇଟ୍ଟା ବାଇକ୍ର କଟିଯାଇଛି। କି କେମିତି କ'ଣ କଟିଗଲା ତ ମୁଁ ତ କହିପାରିବିନି। ତ ଚାଲନ୍ତୁ ଯିବା ଗ୍ୟାରେଜ, କାହିଁକିନା ଆଜି ମଙ୍ଗଳବାର, ମାସ ଶେଷ ମଙ୍ଗଳବାର ଆମ ମାର୍କେଟ ବନ୍ଦ। ତ ଜିଡାମାଳି ଯିବାକୁ ପଡ଼ିବ। ଜିଡାମାଳି ଯାଇକି ସେଠି ଗ୍ୟାରେଜରେ କରିବାର ଅଛି। ତ ସେଠିକାର ବ୍ଲଗ୍ ଆପଣଙ୍କୁ ଦେଖେଇବି, ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଝିଅ ଉଠିକି ଖାଇ ପିଇକି ରେଡ଼ି, ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ତ ମୁଁ ଗାଧେଇକି ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ଘରେ, ଖାଇ ଦେଇକି ଯିବା। ଆଉ ମା ଏଠି ଶାଗ ଧୋଇକି ରଖିଛନ୍ତି, କାହିଁକିନା ଶାଗ ଅଧିକା ପଳେଇ ଆସିଥିଲା ଟିକେ। ସକାଳୁ ଯାଇଥିଲେ ହଉ କୋଉଠି ନା ହେଇନି। କ'ଣ ହେଲା? ହଁ। ଝିଅ ଭାତ ଖାଇ? ହଁ ହଁ, ହଉ। ସକାଳୁ ଶାଗ ଭଜା ହେଇଯାଇଛି, ପୁଣି ଆଳୁ ଭେଣ୍ଡି ଭଜା।
ତ ଗାଡ଼ିର ଲାଇଟ୍ଟା କଟିଯାଇଛି, ଏଠିକି ଆଣିକି ଦେଖେଇଦେବା ପାଇଁ। ତ ଦେଖେଇଦେଇ ଦେଖିବା କୁଆଡ଼େ କ'ଣ ଯିବା, ଟିକେ ବୁଲାବୁଲି କରିଦେଇକି ଆସିବା।
ତ ଫାଇନାଲି ଫ୍ରେଣ୍ଡସ୍, ଢେଙ୍କାନାଳ ବାହାରିଲେ ଏବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଏଠି ଟିକିନା ତ ଯିବେନି, ସିଆଡ଼େ ଦେଖନ୍ତୁ କିନା ମତାର ହେଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ କମକରା ବ୍ରିଜଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୂର୍ଯ୍ୟ କିରଣଟା ପଡ଼ି ଆସିଲାଣି। ଆଉ ମୋବାଇଲଟା କ'ଣ ନଗଳୁ ପଡ଼ୁ। ଓହ, କ'ଣ ଦେଖାଯାଉଛି ଦେଖନ୍ତୁ, ସେଇଥିରେ ପାଣିଟା ପୁରା ନେଳିଆ ନେଳିଆ ଦେଖାଯାଉଛି। ପ୍ରବୀଣ ଏକଡ଼ ଯାଇକି ସେ ତାର ଚଲେଇଛି, ମାନେ ଦେଖୁଛି ପାଣି କେତେ କ'ଣ ଅଛି। ଆଉ କମ୍ ବାଟ ରହିଲା ଢେଙ୍କାନାଳ। ଯିବା ଲକ୍ଷ୍ମୀ ପୂଜା ଦେଖିକି ଶୀଘ୍ର 8ଟା 9ଟା ଭିତରେ ପଳେଇ ଆସିବା, କାହିଁକିନା ଶୀତ ଦିନ ପଳେଇ ଆସିଲାଣି। ଶୀତ ଥଣ୍ଡା, ଆମର ବି ଥଣ୍ଡାଳିଆ ଦେହ ଯାଉଛି। କ'ଣ ଡାକିଲାଣି ଏକଡ଼ୁ, ଚାଲନ୍ତୁ ଯିବା ଦେଖିବା କ'ଣ ହେଇଛି। ପଡ଼ୁଛି। ହଁ, ଦେଖନ୍ତୁ ସେ ତଳେ କିନି ସୁତି କଣ୍ଟାରେ ମାରୁଛନ୍ତି ମାଛ। ସକାଳେ 2 ଜଣ ମାରୁଛନ୍ତି, ନେଇକି ଯାଉଛନ୍ତି ମାଛ। ଦେଖନ୍ତୁ ଏଇଠି ନେଉଛନ୍ତି ମାରିକିନା, ସେ ଉପରେ ଏଇଠି ବିକୁଛନ୍ତି। ଆଉ ପାଣିଟା ଏଇ ଗୋଟେ କମ୍ ଅଛି, ଏଇଟା ସବୁ ପୁରୁଣା ବ୍ରିଜଟା ବୋଧେ। ଦେଖନ୍ତୁ ସେ ମାଛ। ଆଉ ଗୋଟେ ପଡ଼ୁ ଉଠେଇକି ନେବା ନା। ହଉ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଆଉ ଲେଟ୍ କଲେ କିଛି ଲାଭ ନାହିଁ। ଲେଟ୍ ହେଲାଣି, ସିଧା ପଳେଇବା ଢେଙ୍କାନାଳ। ଢେଙ୍କାନାଳ ଗଲେ ପୁଣି ଏଠିକାର ବ୍ଲଗ୍ ଆପଣଙ୍କୁ ଦେଖେଇବି। ଆଉ ଏପଟେ ବାଇକ୍ ସୁଇଟର ଫୁଟର ନେଇକି ପଳେଇ ଆସିଛୁ, କିନ୍ତୁ ଇଏ ଭଦ୍ରଲୋକ ଟିକେ ଆଣିନାହାନ୍ତି, କାହିଁକିନା ସିଏ ବହୁତ ଶୀତକୁ କଣ୍ଟ୍ରୋଲ କରିପାରନ୍ତି, ଆମେ କଣ୍ଟ୍ରୋଲ କରିପାରୁନୁ। ତେଣୁକି ଆମେ ଧରିକି ଆଇଛୁ, ସିଏ ଆଣିନାହାନ୍ତି। ଆଉ ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଆଉ କଥା ହେଲେ କିଛି ହେବନି।
ଫାଇନାଲି ଆସିକି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ। ଫାଷ୍ଟ ପଲ୍ଲୀଶ୍ରୀ ମେଳା ବୁଲିଲା ପରେ ତାପରେ ମାର୍କେଟକୁ ଆମେ ଯିବୁ। ମାର୍କେଟରେ ସନ୍ଧ୍ୟା ଟାଇମ୍ଟା ଦେଖିବାର କେତେ ସୁନ୍ଦର। ଆଉ ଏଠି ଦେଖନ୍ତୁ ଆମ ଭାଇ ଜଣେ ଆମ ଏରିଆରୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏକଡ଼େ ଟ୍ରାକ୍ଟର ଫାକ୍ଟର ପଡ଼ିଛି। ଆଉ ପଲ୍ଲୀଶ୍ରୀ ମେଳା ତ ବହୁତ ଷ୍ଟଲ୍ ପଡ଼ିଥାଏ। ଚାଲନ୍ତୁ ଯିବା, ବୁଲି ବୁଲି କିଛି ଷ୍ଟଲ୍ ଦେଖିବା ବା ସବୁ ଷ୍ଟଲ୍ ଦେଖିବା।
କ'ଣ ହେଇଛି?
ଆପଣଙ୍କ ଭିଡ଼ିଓ ସହିତ ଖାଲି କଣ୍ଟିନ୍ୟୁ ରୁହନ୍ତୁ।
ଏଇ। ଆରେ ଇତି କରନା ଆରେ କୋନତି। କ'ଣ? ପାଇଦ ଦେବ। ହଁ। ଏଇନା ଷ୍ଟାର୍ଟିଂ ହେଇଛି ଆଉ ଫାଙ୍କା ରହିବ। ଫାଇନାଲି ବୁଲୁ ବୁଲୁ ଲକ୍ଷ୍ମୀ ପୂଜା ତ ଭାଇଙ୍କ ସହିତ ଦେଖା ହେଲା, ବଡ଼ ଭାଇ ହେବେ ଆମର। ବୁଲୁଛୁ ଆଉ ଆଜି ତ କହିଦେଇଛି ଅଲରେଡ଼ି କାମାକ୍ଷାରେ ବନ୍ଦ ହଉନି ସବୁ ଧାଇଁ।
ତ ସାଙ୍ଗମାନେ, ବୁଲାବୁଲି କରି ଖାଇବା ସେକ୍ସନ୍ ବେଳକୁ ପଳେଇ ଆସିଲୁ, କିନ୍ତୁ ଆମେ ଏଠି କିଛି ଖାଇବୁନି, କାହିଁକିନା ଢେଙ୍କାନାଳ ମାର୍କେଟ ଉପରେ ଖାଇବାର ଅଛି। ଠୁଙ୍କାପୁରୀ ଫୁଙ୍କାପୁରୀ କ'ଣ ଦେଖିକି ଖାଇବୁ। ଆଉ ଆପଣ ଦେଖନ୍ତୁ କେତେ ଭିଡ଼, ସବୁ ଜିନିଷ ମିଳେ, ମାନେ ରାଜସ୍ଥାନଠୁ ଷ୍ଟାର୍ଟ କରି ମାନେ ଆମ ଅଲ୍ ଇଣ୍ଡିଆର ରେସିପି ସବୁ ମାନେ ଏଠି ମିଳେ।
ତା ପୂର୍ବରୁ ଗୋଟେ ଜୋରଦାର କରତାଳି ସହିତ ଆମେ ଆରମ୍ଭ କରିବା ଆଜି ସନ୍ଧ୍ୟାର ସ୍ୱତନ୍ତ୍ର ବାହାର ଦେଶର ଏବଂ ସ୍ଥାନୀୟ ଲୋକକଳା, ଲୋକ ହସ୍ତଶିଳ୍ପ ମାନଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ବିକ୍ରି ଦ୍ରବ୍ୟ ବିକ୍ରି ହେଉଛି, ତାକୁ ଆପଣ ଗୋଟେ କିଣନ୍ତୁ ଏବଂ ଆମର ହସ୍ତଶିଳ୍ପକୁ
ଫାଇନାଲି ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ଭିଡ଼। ଆଉ ବ୍ୟାଗ୍ ଦିଟା କିଣିଦେଲୁ ଦି ଜଣ ଯାକ। ବ୍ୟାଗ୍ ମୋର ନଥିଲା, ଭାରି ହଇରାଣ ହେଉଥିଲି, କାହିଁକିନା ପୁରୁଣା ବ୍ୟାଗ୍ ହେଇଗଲାଣି।
ଆସନ୍ତୁ, ଆମେ ପୁଣି ଯିବା।
ବ୍ୟାଗ୍ ଦୁଇଟା କିଣିଦେଲୁ।
ଯେଉଁ କାର୍ଯ୍ୟକ୍ରମରେ ଆମେ ନିଶ୍ଚୟ ଭଲ ସାଂସ୍କୃତିକ
ଦେଖାଉଛି ଆପଣଙ୍କୁ, ପଛକୁ ପକେଇ ଦେଇଛି ଆଉ। ପ୍ରବୀଣର ବ୍ୟାଗଟା ମୁଁ ଦେଖେଇ ଦେଉଛି, ମୋ ବ୍ୟାଗଟା ତ ମୁଁ ଉଳେଇକି ଧରିଛି।
ଦେବଦାସୀ।
ଆଉ ପ୍ରବୀଣ ବାବୁ, ରୁହ, କୁଆଡ଼େ ଯାଉଛ? ଇଆଡ଼େ ବ୍ୟାଗ୍ ଗଲା। ଦେଖନ୍ତୁ, ଇଣ୍ଡିଆ ବ୍ୟାଗଟା କିଣା ହେଇଛି, ବ୍ୟାଗଟା ଭଲ ଲାଗୁଛି। ଆଉ ପଲ୍ଲିଶ୍ରୀ ମେଳା ବୁଲା ସଇଲା। ତ ପଲ୍ଲିଶ୍ରୀ ମେଳା ବୁଲା ସଇଲା, ଯାଉଛି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିଲେ ସିଧା ଯିବୁ ଢେଙ୍କାନାଳ ମାର୍କେଟ ଉପରକୁ, ଦେଖିବା କେମିତି କ'ଣ ଭିଡ଼ ଅଛି। ଆଉ ଚାଲନ୍ତୁ, ଗାଡ଼ି ଆଣିବା ଆଉ।